ହ୍ୟାଲୋ, ହଁ ରୋହି, ଆରେ ମୁଁ ନା ଏଇ ଚାରୁଲତା ମାଉସୀଙ୍କ ଘରକୁ ଆସିଥିଲି। ତୁ ବା ଆସିଥିଲୁ ଏଠିକି? ଆଉ କ'ଣ କେମିତି ଦଉଛନ୍ତି? ହଁ, ଦଉଛନ୍ତି ତ? ଆଚ୍ଛା। ଆରେ ନାଇଁ, ମୁଁ ଶୁଣେ, ମୁଁ ଏବେ ଆରବ ଲାଇଭରେ ଏମିତି ଖେଳ ଖେଳିଛି, ସେ ପୁରା କନଫ୍ୟୁଜ୍ କ'ଣ କରିବ। ଆଚ୍ଛା ରୁହି, ମୁଁ ଶୁଣିଥିଲି କୁଆଡ଼େ କୁଚିନାର ଗୋଟେ ଭଲ ଗିଫ୍ଟ ହ୍ୟାମ୍ପର ଦଉଛନ୍ତି, ସେଟା ଦଉଛନ୍ତି ନା? ପକ୍କା ନା? Because ମୁଁ ସେଇଟା ନେବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ହଁ।
Hands up! Stand up! ତମେ ଜାଣିଛ ମୁଁ କିଏ? ଟୋଟାଲ ଫୋନ୍ ରଖିଦିଅ, ନହେଲେ ଗୁଳି ଫୁଟେଇକି ଧୂଆଁ କରିଦେବି। ତମେ ଜାଣିଛ ମୁଁ କିଏ?
ଆଡଭୋକେଟ୍ ଭଳିଆ ଦେଖାଯାଉଛ।
ବଟ୍ ମୁଁ ଆଡଭୋକେଟ୍ ନୁହଁ, ମୁଁ ଗୋଟେ retired army officer, Chandra Bhanu Mohanty.
କି ଭାନୁ?
ଚନ୍ଦ୍ର ଭାନୁ। ତମେ କୋଉଠି ଅଛ ଜାଣିଛ?
ହଁ, କୋଉଠି?
ତମେ ବର୍ତ୍ତମାନ ବିଧାନସଭା ଭିତରୁ ପଶି ଯାଇଛ। ତମେ ଜାଣିପାରୁନ ବୋଧେ, ଫୋନରେ ଗପି ଗପିକି ତମେ ଗୋଟେ ବିଧାନସଭା ଭିତରେ ପଶି ଯାଇଛ। ତେଣୁ ତମକୁ ଆଧାର କାର୍ଡ ଦେଖାଅ। ଆଧାର କାର୍ଡ, ଆଧାର କାର୍ଡ, ଆଧାର କାର୍ଡ ଛାଡ଼ୁ କୁଆଡ଼େ ନଉଛ? ଆଧାର କାର୍ଡ ଦିଅ, ଆଧାର କାର୍ଡ ଦିଅ। Voter I card, PAN card କିଛି ଆଣିନ? କୌଣସି କାର୍ଡ ନାହିଁ? ଠିକ ଅଛି, ତାହେଲେ ATM card ଦେଇଦେଇ ଯିବ ଗଲାବେଳକୁ। ମୁଁ ଯାହା ପଚାରୁଛି ସଫା ସଫା କୁହ। ନାମ?
ମହିମା ଅଧିକାରୀ।
ମହିମା ଅଧିକାରୀ।
ପାଣି ଟିକେ।
ପାଣି ଟିକେ କଣ? ମହିମା ଅଧିକାରୀ, ପାଣି ଟିକେ ତମ ନା?
ନା, ପିଇଥାନ୍ତି।
ପାଣି ପିଅ।
ଗଣ୍ଟା ଦେଖି ଡରିଗଲି ତ।
ଅଧିକ ଡର ନହେଲେ ହାର୍ଟ ଚୋକ୍ କରିଯିବ। ଯାହା ପଚାରୁଛି ସଫା ସଫା କୁହ।
ଆଜ୍ଞା।
ଘର ଛାତ ଉପରେ? ଆଉ ଏଇ ମାନେ କଣ?
ଏଇ। ଭୁବନେଶ୍ୱର।
ଭୁବନେଶ୍ୱର। ପିତା?
ମୁଁ ପିତା ଖାଇନି।
ଆରେ ତମ ବାପା ନାଁ ପଚାରୁଛି, ପିତା ଖାଅନି।
ପ୍ରଫୁଲ୍ଲ ଅଧିକାରୀ।
ପ୍ରଫୁଲ୍ଲ ଅଧିକାରୀ। ମାଟ୍ରିକରେ କେତେ ମାର୍କ ଥିଲା?
82%।
82%। ମ୍ୟାଥରେ କେତେ ଥିଲା?
92।
92%। ସାଇନ୍ସରେ କେତେ ଥିଲା?
72।
କାହିଁ କମିଲା? ମୁଁ ଟେନସନ୍ ହେଇଗଲି, ମାଟ୍ରିକରେ କଣ ପାଇଁ ନମ୍ବର କମିଲି? ମୁଁ ଗୁଳି ଫୁଟେଇ ଦିଏ ଫାଇନାଲ।
ମାଉସୀ, ମାଉସୀ,
ପୁରା ଡର ମତେ, ଡର।
Ganapati, what is this?
This is a prank. This is a prank.
ତୁ ମରୁନୁ କି ତୋ ପ୍ରାଙ୍କ ମରୁନି?
ଗଣ୍ଟା ଦେଲ,
ଗୋବର ଖିଆ
ଗଳି ତମ ମୁଣ୍ଡକୁ ଫୁଟେଇ ଦେବି।
ଦେ ଫଟା।
ଶୁଣ, ମୁଁ ନିଜେ ଟେଣ୍ଟ ବାର, ମୁଁ ମରିଗଲେ ମୋ ଟେଣ୍ଟରେ ସୁଧିଘର କ୍ରିୟା ମୁଁ ନିଜେ କରିଦେବି।
ତୁ ଏଠୁ ଗଲୁ, ଗଲୁ ଏଠୁ, ଚାଲ ଏଠୁ।
Hands up!
ଆଣୁ ସେ ବନ୍ଧୁକ, ତତ ଫୁଟେଇକି ମାରିଦେବି। ତୋର ଏଡ଼େ ସାହସ, ମୋ ଘରକୁ କୁଣିଆକୁ ଡାକିଛି, ତୁ ତା ସାଙ୍ଗରେ ଏହା ବସିକି ପ୍ରାଙ୍କ କରୁଛୁ? ପ୍ରାଙ୍କ। ତୁ ଯିବୁ ନା ଏଠୁ ଦେଖିବୁ? ଆଁ ରେ ଟୋକା,
ସେ ଗଣ୍ଟା ଫୁଟେଇ ଦିଅ, ତମେ ଫୁଟେଇ ଦିଅ।
ସେ ଭାଇ ଭଉଣୀ ଦିଟା ଯାକ, ମୋ ବୋହୂର ଇଏ ହଉଛି ମାମୁଁ ପୁଅ ଭାଇ, ଘରେ ଆସିକିରି ରାଜନୀତି କରୁଛି ଏଠି।
ହଁ,
ଆଚ୍ଛା ମମି ମ୍ୟାଡ଼ାମ, କ'ଣ ଖାଇବେ, ବରା ନା ଇଟିଲି?
ସେତକ ଆଗରୁ ପଚାରିଥିଲେ ମୁଁ ଖୁସି ହେଇନଥାନ୍ତି? ଘରକୁ କୁଣିଆ ଆସିଛି, କଣ ଖାଇବ କଣ ନାହିଁ ସେ କଥା ନ ବୁଝିକିରି ଆସିକିରି ତୋ ପାଖରେ ଏଇଟା CID officer ଦେଖାଉଥିଲୁ।
ମୁଁ ଗୋଟେ ମଜା କରିଦେବି।
ଶୁଣ, ମୋର ଯଦି ବସିଲ ତମ ଜୀବନଟାକୁ ଆଗ ଖାଇବି।
ହଁ ହଁ,
ତୁ ଯା ସେଠି ଚୁପ୍ ହେଇକିରି ବସେ। ଝିଅଟି ମୋର ଆଇଛି। ଆଲୋ, ମୋର ବୋହୂ କୁଆଡେ ଗଲା? ସୋନାଇନା,
ଆଇଲା ଆଇଲା ଆଇଲା।
ତୋ ଭାଇ ଏଇଠି ରହିବ। ଦେଖୁନା, ସେ ରହିଗଲା ସେଠି।
ଏଇ ଏଇ ଏଇ, କଣ ମାଲ ପିଲା ଭଳିଆ ହଉଛି କଣ? ବ ବ, ଏଇ ବ ବ।
କିଲୋ
ତମର ଗଳି ପଇଲା।
କିଲୋ, ତୁ ଆଜି କଣ ମହୁଲି ଫହୁଲି ପିଇ ଦେଇଛୁ କିଲୋ?
ଶାଶୁମା, ସେ ଯୋଉ ରୋଷେଇ ଘର ଭିତରେ ଯୋଉ ପେଟ୍ରୋଲ ଡବାଟା ଥିଲା, ପାଣି ଭାବିକି ତ ଦି ଢୁକା ପିଇ ଦେଇଥିଲି। ଆଉ
ଡିଆସିଲି କାର୍ଡଟା ଲଗେଇଦେଲେ ହବ ତ ଆଉ ଠିକ ନାହିଁ। ଆମ ଘରେ ଏଇ ସବୁ ମାନେ ଦେଖେ ବେଙ୍ଗଳା ପଡିଛନ୍ତି, ବେଙ୍ଗଳା ପଡିଛନ୍ତି।
ଦି ଚାରି ଥର ଯୋଉ ବନ୍ଧୁକ ଆବାଜ ଶୁଭିଲା, ମୁଁ ଡରିକି ପିଇଦେଲି।
ହଉ, ଆଚ୍ଛା ମହିମା ଝିଅ, ତମର ସବୁ ସୁଟିଂ ଫୁଟିଂ କେମିତି ଚାଲିଛି?
ଆଜ୍ଞା, ଦେଖୁଛନ୍ତି ତ ଆଉ ରାତି ଦିନ ଆମ ଦର୍ଶକ ମାନଙ୍କ ପାଇଁ ଆମେ କେମିତି ଖଟୁଛୁ। ଶୁଖିଗଲିଣି, ଝଡ଼ିଗଲିଣି।
ଆଲୋ, ଏଇଟା ଗୋଟେ କଣ କଳା ଲାଗିଛି, ମୁଁ ଟିକେ ଖୋଳିଦିଏ।
ଏଇ ଯୋଉ ଗୀତଟା, ମୋ ଗାଲର କଳା ଯାଇ,
ଏଇଟା ମୋ ବିୟୁଟି ସ୍ପଟ,
ନା ନା, ସେଟା ମୁଁ ଗୁଳି ପାଇ ସେଇଠି।
ମୋ ବିୟୁଟି ସ୍ପଟ।
ଆଉ ଇଏ ଏଇଟା କଣ?
କୋଉଟା?
ଏଇଟା ଗୋଟେ କଣ ହେଇଛି ଏଇଠି କଳା କଳା?
ଏଇ ସେଟା ଟାଟୁ ବାଲି, ହାୟ ଟାଟୁ ବାଲି, ଦେଖିଲ?
ସେଇଟା ଏଇଟା ବି ଭଗବାନ ଦେଇଛନ୍ତି ଏଇଟା।
ନା, ଏଇଟା ଭଗବାନ ଦେଇଥିଲେ ଯେ ଯୋଉ ଝିଅମାନଙ୍କୁ ଯେତେ ଦେଲେ ବି କମେ, ଏଇଟା ବନେଇଦେଲି ନିଜେ ଆଉ।
ଆଚ୍ଛା, ସେଇଟା ଭଗବାନ ଦେଇଥିଲେ। ସେ ଯୋଉ ଛାତରେ କଣ ଡେଣା ଫେଣା ଏମିତି ଲାଗିକି କଣ ଉଡୁଛି ଏମିତି,
Because I want to fly.
ମାନେ ତମେ କଣ
ମାନେ ଫ୍ଲାଏ କରିବ।
ଉଡ଼ିବି। ଏଇଭଳିଆ ଲୋକଙ୍କ ପାଖରେ ପଡ଼ିଲେ କିଛି ପରିସ୍ଥିତି ଆସିଲେ ଏମିତି ଉଡ଼ିକି ପଳେଇବି।
ହଁ,
ଏମାନଙ୍କ କଥା ଛାଡ଼େ, ଇଏ ତ ମୋର ସବୁବେଳେ ତରଙ୍ଗ ଟିଭି ଦେଖେ ଆଉ ମୁଁ ବି ଦେଖେ। ସିରିଏଲ ତମର ବହୁତ ବଢିଆ ଚାଲିଛି।
ତମ ଚରିତ୍ର ବିଷୟରେ ଟିକେ କହୁନ, କେମିତିକା ଚରିତ୍ର କ'ଣ?
ହଁ, ସର୍ଟ ଆଣ୍ଡ ସିମ୍ପଲ ଯଦି ମୁଁ କହିବି, ଘର ଭଙ୍ଗା।
ତମେ କଣ ଜେସିବି ମେସିନ୍?
ଏ ମହିମା, ମୁଁ ଗୋଟେ କଥା ବୁଝିପାରୁନି, ତୋର ସବୁ ଆର୍ଟିଷ୍ଟ ଗୁଡ଼ା ଯୋଉ ଡବଲ ଡବଲ କେମିତି ହେଇଯାଉଛନ୍ତି? ମାନେ ଇତି ଏବେ ଡବଲ ଡବଲ ପଳେଇ ଯାଇଛି।
ହଁ, ସେଇଟା ତ ଟ୍ୱିଷ୍ଟ।
ମାନେ?
ଏବେ ମୁଁ ଆରବକୁ ଭଲ ପାଉଥିଲି। ସେ ରଙ୍ଗୋଲି ପାଇଁ ମତେ ଏମିତି ଠୁକୁରେଇ ଦେଲେ।
ଆହା।
ଏବେ ତାଙ୍କ ଯେ ପୁରୁଣା ସ୍ତ୍ରୀ ଇତିଶ୍ରୀ, ଯେ ତାଙ୍କ ରିଅଲ ସ୍ତ୍ରୀ, ଏବେ ସିଏ ଏଣ୍ଟ୍ରି କରିଛନ୍ତି।
ସେଇଠୁ
ଜଷ୍ଟ ଥିଙ୍କ, ରଙ୍ଗୋଲି ଏପଟେ, ଇତିଶ୍ରୀ ଏପଟେ,
ଆଉ ସାମ୍ନାରେ ମହିମା।
ମଝିରେ ତମେ।
ସାମ୍ନାରେ ମହିମା, ନା ଆର ନା ପାର। ତାଙ୍କ ପାଖରେ କିଛି ଅପସନ ବଞ୍ଚିବନି, ସେ ବୁଲି ବୁଲି ମୋ ପାଖକୁ ପଳେଇ ଆସିବେ।
ତାହେଲେ ସେଇ ଯୋଉ ପୁଅ ଆରବ, ସେ ଆରବ ମହାସାଗର ହେଇଯିବଣି ତା ଅବସ୍ଥା।
ତମେ ନେଇ ଡଙ୍ଗା ଚଲଉନ ସେଠି।
ମୁଁ ଭାବୁଛି ମୁଁ ଡଙ୍ଗା ଚଲେଇବିନି, ମୁଁ ପୁରା ଟାଇଟାନିକ ଜାହାଜ ନେଇକି ଚଲେଇବି ସେଇଠି। ମତେ ଲାଗୁଛି।
ମାଛ ଧରିବ ମଜା ଲାଗିଲାଣି ସେଠି।
ସିରିଏଲରେ ତମର ସବୁ ବାପା ମା ସବୁ ଅଛନ୍ତି ନା?
ନାଇଁ, ମୁଁ ହେଲି one man women. One man army ଥିଲା, ୱାନ୍ ଓମେନ୍ ଆର୍ମି ହେଲି ମୁଁ, ମହିମା ଅଧିକାରୀ।
ଆଚ୍ଛା, ତମ ସିରିଏଲ ସେଟ୍ରେ ତମେ ସମସ୍ତଙ୍କ ସାଙ୍ଗରେ କେମିତି ସମ୍ପର୍କ ରଖ?
ଆପଣ ମହିମା କଥା ପଚାରୁଛନ୍ତି ନା ପ୍ରାଚୀ କଥା
ପ୍ରାଚୀ କଥା ପଚାରୁଛନ୍ତି?
ପ୍ରାଚୀ କଥା ଆଚ୍ଛା, ପ୍ରାଚୀ କଥା ପଚାରୁଛି, ମହିମା କଥା ତ ଆମେ ଜାଣିଛୁ, ଟିକେ ଟିକେ ଦେଖିଛୁ।
ଡିପେଣ୍ଡସ୍। ପ୍ରାଚୀ କଥା ଯଦି କହିବି ମୁଁ, ପ୍ରାଚୀ ପୁରା ମହିମା କ୍ୟାରେକ୍ଟର ପୁରା ଓଲଟାଟା ପ୍ରାଚୀ।
ଓହୋ।
ମହିମା ବହୁତ କ୍ୟାରେକ୍ଟରଟା ଯୋଉଟା ବହୁତ ଠେରା, ବହୁତ ମାନେ ଡିସିପ୍ଲିନ, ଆଉ ପ୍ରାଚୀ 24/7 ହି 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 ଚାଲିଥାଏ। କେତେବେଳେ ଯାଇକି କାହା ସହ ଗୋଟେ ଲାଗିଦିଏ, କେତେବେଳେ କାହାକୁ ଗୋଟେ ହଇରାଣ କରିଦିଏ। ଚୁପଚାପ ବସିପାରେ ନାହିଁ।
ଆଉ ସେଇ ଯୋଉ ତମର ଦାମିନୀ, ସେ ଆଇଥିଲେ ଏଇଠି।
ଆଚ୍ଛା, ତମ ଶାଶୁ ମା।
ଦାମିନୀଙ୍କର ମୋର ଗୋଟେ ଜିନିଷ ଅଛି, ଆମେ ଅନ୍ ସ୍କ୍ରିନ୍ ଯେମିତି ମିଶିକି ସବୁ କିଛି କରୁ, ଅଫ୍ ସ୍କ୍ରିନ୍ ବି ଆମର ସେ ମୋ କ୍ରାଇମ୍ ପାର୍ଟନର ଆକ୍ଚୁଆଲି।
ବଣ୍ଡିଂ ସେଇଆ ନା?
ଆଚ୍ଛା।
ଆଉ ସବୁଠୁ ଭଲ ଜିନିଷ, ଯୋଉ ରଙ୍ଗୋଲି, ଇତିଶ୍ରୀ, ଯୋଉ ନାଁରେ ବି ଆପଣ ଜାଣିଛନ୍ତି ତାକୁ, ଅନ୍ ସ୍କ୍ରିନ୍ ମୁଁ ତାକୁ ବହୁତ ହଇରାଣ କରେ, ବଟ୍ ଅଫ୍ ସ୍କ୍ରିନ୍ ମୁଁ ତାକୁ ବହୁତ ଭଲ ପାଏ। ଛୋଟ ଛୁଆଟା ସିଏ ମୋର, କୁନି ଛୁଆଟା।
ଓହୋ, ଆଚ୍ଛା ଆଚ୍ଛା, ତାମାନେ ତମ ସୁଟିଂ ସେଟ୍ ଭିତରେ ଗୋଟେ ଭଲ
ଏଇଟା ସମସ୍ତେ
ଆମେ ସମସ୍ତେ ଗୋଟେ ବହୁତ ଭଲ ବଣ୍ଡ ସେୟାର କରୁ ଆକ୍ଚୁଆଲି।
ପରିବେଶ। ହେଁ, ନହେଲେ ଏତେ ଏତେ ସମୟ ଝିଅ ତମେ ସକାଳୁ ଯାଇକି ରାତି ପର୍ଯ୍ୟନ୍ତ ଖଟୁଛ।
କେବେ କେବେ ସକାଳରୁ ସକାଳ ବି ହେଇଯାଉଛି ମାଉସୀ।
ହଁ ଦେଖ, ଯଦି ସେଇଠି ଗୋଟେ ପରିବାରଟା ନ ଗଢିବେ ତାହେଲେ ଚଳିବ କେମିତି? ଅଣନିଶ୍ୱାସୀ ଲାଗିବ ନା।
ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ଆମର ଯେତେ ଜଣ ବି ଆର୍ଟିଷ୍ଟ ଅଛନ୍ତି ଆମର ଯୋଉ ଇଣ୍ଡଷ୍ଟ୍ରିରେ, ସମସ୍ତଙ୍କର, ସବୁ ଆର୍ଟିଷ୍ଟଙ୍କର ଦୁଇ ଦୁଇଟା ପରିବାର। ଗୋଟେ ଯୋଉଟା କି
ହଁ।
ହଁ, ଏଇଟା ଠିକ କଥା।
ସେମାନଙ୍କର ଘରେ, ଆଉ ଗୋଟେ ପରିବାର ଯୋଉଟା ଆମେ ଯୋଉଠି କାମ କରୁଛୁ।
ଆଚ୍ଛା ପ୍ରାଚୀ, ଘରେ ସବୁ ଆଉ କିଏ କିଏ ଅଛନ୍ତି?
ଆଜ୍ଞା। ଘରେ ମୋର ଜେଜେମା ଯିଏ ଗାଁରେ ରୁହନ୍ତି।
ଗାଁଟା କୋଉଠି?
ବାଲେଶ୍ୱର।
ଆରେ ହେ, ମୁଁ ଦେଖୁଛି ଏଇ ଜଗତର ସମସ୍ତେ ଖାଲି ସେ ବାଲେଶ୍ୱରରୁ ହିଁ ଆଉଛନ୍ତି। ଆଚ୍ଛା, ତାହେଲେ ଘରେ ଆଉ କିଏ? ବାପା ମା, ଭାଇ ଭଉଣୀ?
ନା, ବାପା ମା ନାହାନ୍ତି, କାକା କାକି, ଜେଜେମା।
ବାବା ମା?
ବାପାଙ୍କୁ ଯିବାର 5 ଇୟର୍ସ ହେଇଗଲା ଜାନୁଆରୀକୁ, ଆଉ ମମିଙ୍କୁ 1 ଇୟର ହେଲା।
କଣ କହୁଛୁ ଝିଅ? ତାହେଲେ ଏବେ କଣ ତମେ ମାନେ ଅଭିନୟ କର ଜଗତକୁ କେମିତି ପଳେଇ ଆସିଲ?
ଭୁବନେଶ୍ୱରରେ ସବୁ। ଅଭିନୟ ଜଗତକୁ ମୁଁ ପ୍ଲାନିଂ କମ୍ ଡେଷ୍ଟିନି କହିବି, because ମୋ ଇଣ୍ଡଷ୍ଟ୍ରିରୁ ବହୁତ ଦୂରରେ ଥିଲି।
ଆଚ୍ଛା
ମୋତେ ଇଣ୍ଡଷ୍ଟ୍ରି ସହ କିଛି ଦୂର ଦୂର ତକ କିଛି ନାତା ନଥିଲା ମୋର ଆକ୍ଚୁଆଲି।
ଆଚ୍ଛା,
ତ ଭଗବାନ ଯୋଉଟା ଡିସାଇଡ୍ କରିଥାନ୍ତି, ମୁଁ କେମିତି ପଶି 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 ପଶିଗଲି ମୁଁ ବି ଜାଣିପାରିଲିନି।
ଭଗବାନ କହିଲେ ଯେ ଏତେ ସୁନ୍ଦର ଚେହେରାଟି ମୁଁ ତିଆରି କରିଛି, କାହିଁକି ତାକୁ ପାଣିରେ ଉଜେଇବି?
ନାଇଁ ନାଇଁ, ତମେ ଯେହେତୁ ଶୁଣ, ଗୋଟେ ମଣିଷର ଯଦି କୋଉ ଗୋଟେ ପଟେ କମେ ତାକୁ ଭଗବାନ ଆଉ ଗୋଟେ ପଟେ ଭର୍ତ୍ତି କରିକି ଦିଅନ୍ତି।
ବାସ୍।
ସେଥିପାଇଁ ତମକୁ ଏତେ ଲୋକ ପପୁଲାରିଟି ଯୋଉ ଦେଇଛନ୍ତି, ଆଜି ଏତେ ସଫଳତା ପାଇଛ। ଯଦି ବାପା ମା ନାହାନ୍ତି, ତମ କାକା କାକି ଅଛନ୍ତି,
ନାଇଁ, ଭଗବାନ ଆକ୍ଚୁଆଲି କୁହନ୍ତି ନା, ଗୋଟେ ଭଲ ପାଇବା ନେଇଗଲେ ତା ପଛରେ ହଜାର ହଜାର ଲୋକଙ୍କ ଭଲ ପାଇବା ଦେଇଗଲେ।
ହଜାରେ ଭଲ ପାଇବା। ବାସ୍ ବାସ୍, ଠିକ କଥା କହିଲ। ଆଚ୍ଛା, ତମର ତ ବୋଉର ହାତରନ୍ଧା ତମେ କେବେ ଖାଇଛ ନା ଖାଇନ?
ମାନେ ମମି ନା ଜେଜେମା?
ହଁ, ନାଇଁ, ତମର ଯୋଉ ମାମା ତାଙ୍କ ହାତରନ୍ଧା କେବେ
ମମି, ମୋ ମମି ବହୁତ ଟେଷ୍ଟି ଖାଇବା ରାନ୍ଧୁଥିଲେ ଆକ୍ଚୁଆଲି। ମୋତେ ବହୁତ ପସନ୍ଦ ତାଙ୍କ ହାତର ଖାଇବା।
ତାର କିଛି ମନ ଅଛି? ମାର ରୋଷେଇ କଣ କଣ ଭଲ ଲାଗେ?
ଆକ୍ଚୁଆଲି ମୁଁ ବି ଗୋଟେ ବହୁତ ଭଲ କୁକ୍।
ସେଇ କଥା ପଚାରୁଛି, ମାଠୁ ତମେ ସେଇ ଗୋଟେ ଜିନିଷ ଶିଖିଛ ନା ଶିଖିନ?
ହଁ, ମୁଁ ଯୋଉ କୁହନ୍ତିନି, ବାପା ମାଙ୍କ ଗୁଣଟା ପିଲାଙ୍କ ଭିତରେ ଆପେ ଆପେ ଆସିଯାଏ,
ହଁ, ହୁଁ ହୁଁ
ଆପେ ଆସେ। ହଁ ହଁ,
ସୋ ମମିଙ୍କର ପାପା ବି ଭଲ କୁକ୍, ତ ମମିଙ୍କର ସେଇ ନେଚରଟା ମୋ ଭିତରେ ଅଟୋମେଟିକଲି ଆସିଗଲା।
ହୁଁ ହୁଁ।
ମୁଁ ଏମିତି ରାନ୍ଧୁ ରାନ୍ଧୁ ଭଲ ରାନ୍ଧିଦେଲି।
ଆଚ୍ଛା, ତାହେଲେ ଆଜି ମାଉସୀ ପାଇଁ କଣ ରୋଷେଇ ହବ?
ନିଶ୍ଚୟ ଗୋଟେ କିଛି ଭଲ ବନେଇବା ଆପଣଙ୍କ ପାଇଁ।
ହଁ ନିଶ୍ଚିତ। ତାହେଲେ ତମର ଟିକେ ଗୁଣ ମିଶେଇକିରି କରିବ, ମହିମାର ଗୁଣ ମିଶିବ ନା ପ୍ରାଚୀର ଗୁଣ ମିଶିକିରି?
ନାଇଁ, ଯଦି ମହିମା ଗୁଣ ମିଶେଇବି, ହସ୍ପିଟାଲରେ ଥିବେ ଟିକେ ପରେ।
ନା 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 ନା, ଆମ ଦରକାର ନାହିଁ ପ୍ରାଚୀ, ଆମର ପ୍ରାଚୀ ରୋଷେଇ କରିଦବୁ, ଖାଇଦବା।
ପ୍ରାଚୀ ଗୁଣଟା ମିଶେଇବା ବେଟର।
ତାହେଲେ ମୋ ବୋଉ ହାତରନ୍ଧା ତମର ବି ଭାରି ପସନ୍ଦ ନା? ଆଉ ଏବେ ତମ କାକା କାକି, ଜେଜେବାପା ଜେଜେମା ସେମାନଙ୍କ ବି?
ନା, ଜେଜେ ବାପା ନାହାନ୍ତି, ଜେଜେମା, କାକା କାକି ଆଉ ମୋର କୁନି ଭାଇଟେ, ଆଉ ଗୋଟେ ଏବେ ଗୋଟେ କୁନି ଭଉଣୀଟେ ବି ହେଇଛି।
ଜେଜେମା, ତାହେଲେ ସେମାନଙ୍କ ଯେବେ ଯାଉଛ ଛୁଟିରେ ତାଙ୍କ ପାଖକୁ?
ମୁଁ ତ ଯାଇ ହିଁ ପାରୁନି, ମତେ ଛୁଟି ମିଳୁନି, ମୁଁ ବହୁତ ମିସ୍ କରୁଛି ସମସ୍ତଙ୍କୁ।
ଓହୋ, ହଉ ଝିଅ, ଯେତେବେଳେ ଫ୍ରି ହଉଥିବୁ ମୋ ପାଖକୁ ଚାଲି ଆସୁଥିବୁ।
ବ୍ୟସ୍ତ ହବନି, ମୁଁ ଅଛି।
ହଁ ହଁ, ଚାଲି ଆସିବୁ ବୋଉ ସହିତ, ମୋ ସହିତ।
ଆଜି ମୁଁ ବନେଇବି, କିନ୍ତୁ ପରେ ମୁଁ ଯେବେ ଆସିବି ତମମାନଙ୍କ ହାତରୁ ଟେଷ୍ଟି ଟେଷ୍ଟି ଖାଇବା।
ଆରଥର ଖାଇଲେ ମୁଁ ରାନ୍ଧିଦେବି, ବ୍ୟସ୍ତ ହୁଅନି।
ହାତ ଯୋଡୁଛି, ତମେ ଯଦି ଖାଇବା ବନେଇବ ମୁଁ ତାଠୁ ଭଲ ବିଷ ପିଇଦେବି।
ନାଇଁ, କିଛି ଦରକାର ନାହିଁ। ଶୁଣୁ, ରୋଷେଇ ଘରକୁ ସିଧା ଲମ୍ବା ହେଇକି ଚାଲିଯିବୁ।
ତମେ ଯାଅ, ମୁଁ ଆଙ୍କୁ ଗୁଳି ମାରିଦେବି।
ତେଲ ସେଇଟା।
ଏ ଲାଗନି, ସେ ଫୁଟେଇ ଦବ ପେଟ ଭିତରେ।
ମୁଁ ଗୋଟେ ରିଟାୟାର୍ଡ ଆର୍ମି ଅଫିସର।
କୋଉ ଦିନ ନିଜେ ଫାଟିଯିବ ଯେମିତି ଫୁଲିଲେଣି।
ଝିଅ, ତୁ ଗଲୁ ରୋଷେଇ କରିବୁ। ବେଳ ହେଲାଣି, ମୁଁ ଏଇନା ଖାଇବି।
ଚାଲ, let's go.
ହେ ହେ ଆଇଲା, ହେ ହେ ଆଇଲା, ହେ ହେ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ।
ମାନେ ଭାବିଲି ତମର ସ୍ୱାଗତଟା
ଟିକେ ଡିଫରେଣ୍ଟ ହେଇ ଆଇଲା। ନାଇସ୍ ଲାଇକ୍।
ଛାଡ଼, ମୁଁ ତ ଆପଣମାନଙ୍କର ସୁଇଟ୍ ସୁନୈନା ଆପଣମାନଙ୍କୁ welcome କରୁଛି ମହାପାତ୍ର ଘରର ହାଣ୍ଡିଶାଳକୁ, ମାନେ ମୋ ବୋଉ ହାତରନ୍ଧା, କୋ ପାୱାର୍ଡ ବାଇ କୁଚିନା ଦ କିଚେନ୍ ଏକ୍ସପର୍ଟରେ। ପ୍ରାଚୀ ଆଜି କ'ଣ ରୋଷେଇ କରିକି ଦେବେ ସମସ୍ତଙ୍କୁ ଖାଇବା ପାଇଁ?
ତମେମାନେ ଯେମିତି ଦେଖିପାରୁଥିବ, ମୁଁ ପୁରା ମଲାଇ ଭଳିଆ ଦେଖାଯାଉଛି। ତ ମୁଁ ଆଜି ବନେଇବି ମେଥି ମଲାଇ ପନିର।
ମେଥି ମଲାଇ ପନିର ପ୍ରସ୍ତୁତ କରିବା ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ହେଲା ପନିର, କଟା ହେଇଥିବା ପିଆଜ, କଟା ହେଇଥିବା ଟମାଟୋ, ଅଦା ରସୁଣ ପେଷ୍ଟ, ଶୁଖିଲା ମେଥି ପତ୍ର, କଟା ହେଇଥିବା ଧନିଆ ପତ୍ର, ଗୋଟା ଜିରା, କାଜୁ ପେଷ୍ଟ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ପାଉଡର, ରିଫାଇନ୍ ତେଲ, କ୍ରିମ୍ ଆଉ ସ୍ୱାଦ ଅନୁସାରେ ଲୁଣ।
ମୁଁ ଗୋଟେ କଥା ପଚାରିଥାନ୍ତି କିନ୍ତୁ ତା ପୂର୍ବରୁ।
କ'ଣ?
ମୁଁ ଏଣ୍ଟ୍ରି କରୁ କରୁ ସେଇଠି ଦିଟା ବୁଢୀଙ୍କ ଫଟୋ ଦେଖିଲି, ସେ କିଏ?
ଏ ଖବରଦାର।
ଆରେ ୟାକୁ ଜାଣିନ?
ଆରେ ସିଏ ସମ୍ମାନିଆ ମହନିଆ, ହଁ ମହିୟସୀ ମହିଳା ସେମାନେ, ମୋ ଶାଶୁ ଆଉ ମୋ ଜେଜେ ଶାଶୁ।
ତାଙ୍କୁ ମୁଣ୍ଡିଆ ମାରିଦିଅ ବାସ୍।
ସିଏ ଭଲ ରୋଷେଇ କରୁଥିଲେ।
ପନିର କ'ଣ, ସେ ପତ୍ର ବି କଅଁଳେଇ ପାରିବନି ଗ୍ୟାସ୍ ଉପରେ।
ତାକୁ ମୁଣ୍ଡିଆ ଲଗେଇବା ପୂର୍ବରୁ ମୁଁ ଯଦି ଏଠି ନିଆଁଟା ନ ଲଗେଇବି, ସେଇଠି ବି ଆଗକୁ କିଛି ଯିବନି।
କଥା କହିଲେ।
ଯୁଆଡେ ଯିବି ନିଆଁ ହିଁ ଲଗେଇବି।
ବାସ୍ ବାସ୍। ଗ୍ୟାସରେ କରେଇ ବସେଇ ସାରିଲା ପରେ ସେଥିରେ ଆମେ କିଛି ତେଲଟି ଢାଳିବା। ଓକେ, ଯେଉଁମାନେ ଗଙ୍ଗାରେ ଆମର ବିସର୍ଜନ ନ କରିପାରନ୍ତି ଅସ୍ଥିକୁ, ସେମାନେ ପ୍ରାଚୀ ନଦୀରେ ବିସର୍ଜନ କରନ୍ତି। ପ୍ରାଚୀ ନଦୀ ଗୋଟେ ମାନେ ବହୁତ ହିଁ ପୁଣ୍ୟ ନଦୀଟିଏ, ପବିତ୍ର ମୁକ୍ତି।
ମୁକ୍ତି ମିଳିଯାଏ,
କିନ୍ତୁ ଏଇଠି ପ୍ରାଚୀ କ'ଣ ପାଇଁ ମାନେ ଏତେ ପୁଣ୍ୟ ନାଁଟିଏ ପାଇକି କାହିଁକି ଏତେ ପାପଜନକ କର୍ମ ସବୁ କରୁଛନ୍ତି?
ଦେଖନ୍ତୁ, ପ୍ରାଚୀ ତ ମୁଁ କହିବି ପ୍ରାଚୀ କିଛି ବି କରୁନି, ଯାହା କରୁଛି ମହିମା କରୁଛି।
ଆଉ
ଶୁଣୁ, ମହିମା ହେଇକି ଯେତିକି ପାପ କରିବ, ପ୍ରାଚୀ ହେଇକି ତା ନଈରେ ସବୁ ଯାକ ବୁଡ଼ ପକେଇଦବ।
ବାଲାନ୍ସ କରିଦଉଛି ପାପ ଆଉ ପୁଣ୍ୟକୁ।
ବର୍ତ୍ତମାନ ଆମର ପିଆଜ ସନ୍ତୁଳା ଚାଲିଛି, ତା ସହିତ ଆମର ଇଏ ଏଠି କଣ କରୁଛି?
ତମେ ଏଠି କୁଆଡେ ଆସିଲ ମ?
ଏକ୍ସକ୍ୟୁଜ ମି ପ୍ରାଚୀ ମ୍ୟାଡମ।
ଶୁଣ, ତମ ପାଖରେ ଏଥର ବନ୍ଧୁକ ଥିଲେ, ମୋ ପାଖରେ ଏଇଟା ଗରମ ଘୁଷୁଣି ଅଛି, ହେଲା ଚେକେଇ ଦେବି।
ଶୁଣ ପ୍ରାଚୀ ମ୍ୟାଡମ।
ଶୁଣାଉନି।
ମୁଁ ଭଲରେ ଭଲରେ କହିଦଉଛି।
କଣ ଖରାପ?
ପନିର ଯେମିତି ହେଲେ ଚଳିବ, ଯଦି ପନିର ମଲେଇ ଭାବ କମିଗଲା, ତାପରେ ମୁଁ ନୁହଁ ମୋ ବନ୍ଧୁଙ୍କ କଥା କହିବ।
ମୁଁ କିଛି କହିନି।
ଯଦି ମୋର ବସ୍ ଚାଲନ୍ତା ନା, ତମକୁ ଏଇ ପ୍ୟାନରେ ପକେଇକି ଫ୍ରାଏ କରିଦିଅନ୍ତି।
ବିଗାଡ଼ି ହେଇଥିବା ଜିନିଷଟି ସଜାଡ଼ି ହେଲାଣି ନା ନାହିଁ?
ସମ୍ପୂର୍ଣ୍ଣ ଚେଷ୍ଟା ତ ମୁଁ ଚଲେଇଛି। ଏବେ ଆମେ ପେଷ୍ଟ ପକେଇଦେବା, ଅଦା ରସୁଣ ପେଷ୍ଟ।
ହଉ, ଅଦା ରସୁଣ ପେଷ୍ଟ।
ମୁଁ ଗୋଟେ ଭଲ ଜିନିଷ ଶିଖିଥିଲି, ଯେତେବେଳେ ଆମେ ଅଦା ରସୁଣ ପେଷ୍ଟ ପକଉନୁ, ନୋଟିସ୍ କରିଥିବ କିଛି ଜଣ ପକେଇକି ଧାଇଁକି ପଳାନ୍ତି, ହାତକୁ ପଡେ। ତ ମୁଁ ବି ତାଙ୍କ ଭିତରୁ ଜଣେ। ତ ସେଇଥିପାଇଁ ମତେ ସେଥିପାଇଁ ନା ମତେ ମମି ଶିଖେଇଥିଲେ, ପେଷ୍ଟ ସହ ନା ଟିକେ ହଳଦୀ ପକେଇଦବ, ଆଉ ଯୋଉ ହାତକୁ ଯୋଉ ଆସୁନି ଆଉ ଛିଟକିବନି, ମାନେ ହାତକୁ ଆଉ ପଡିବନି।
ମୁଁ ବି ତାଙ୍କ ଭିତରୁ ଜଣେ। ମାନେ ଏଇ ଗୁଣଟା ତମକୁ ତମ ମମି ପୁରା ବହୁତ ଭଲ ଭାବେ ଶିଖେଇ ଦେଇଛନ୍ତି। ଏ ସବୁବେଳେ ତ ତମେ ଏମିତି ସୁଟିଂରେ ବ୍ୟସ୍ତ ରହୁଛ, ସୁଟିଂରୁ ଫେରିଲା ପରେ ମାନେ ଘରେ ତମକୁ ସବୁଠୁ କିଏ ଭଲ ରୋଷେଇ କରିକି ଖାଇବାକୁ ଦିଅନ୍ତି ଯେତେବେଳେ ତମେ ସୁଟିଂରୁ ପୁରା ଥକିକି ପଳେଇ ଆସିଥାଅ, ସେଇ ବ୍ୟକ୍ତିଟି କିଏ?
ନାଇଁ, ମୁଁ ତ ଯେବେଠୁ ସୁଟ୍ କରିବା ଷ୍ଟାର୍ଟ କଲିଣି ମୁଁ ଏକା ହିଁ ରହୁଛି।
ମାନେ ଏକା ରହୁଛ?
ହଁ।
ଭୁବନେଶ୍ୱରରେ?
ହଁ।
ଓ ମାଇ ଗଡ୍।
ଯେବେଠୁ ସୁଟ୍ କଲିଣି ସବୁବେଳେ ଭାବେ ଘର ଲୋକ ଏଇଠି ଥାନ୍ତେ କେତେ ଭଲ ହେଇଥାନ୍ତା, ମୁଁ ସୁଟ୍ରୁ ମସ୍ତ ଆସିଥାନ୍ତି, ଖାଇ ପିଇକି ଶୋଇଥାନ୍ତି, କିନ୍ତୁ
ବାକି ସବୁ ଅଛନ୍ତି ବାଲେଶ୍ୱରରେ।
କଣ କହିଲ? ଆମର ଆଜି ହାଟ।
ମାଉସୀ,
ତା ଗାଲରେ ଗୋଟେ ଚଟକଣା ଦେ କଷିକିରି।
ଏବେ ପେଷ୍ଟ ଟିକେ ହେଇ ଆସିଛି, ଆମେ ଟିକେ ଜିରା ପାଉଡର।
ନାଇଁ, ତମେ ତ ମଲେଇ ଫଲେଇ ପକଉଛ, ଇଏ ମୂଳା ଆଉ ଡେମ୍ଫ ଟିକେ ପଡିଥିଲା, ପକେଇ ଦଉନ।
କାଇଁ ଏମିତି ହଉଛ? ଉଠ ତମେ ଏଠୁ।
ଲାଗୁଛି ତା ସହିତ ଜାଣିଛୁ ରେ କିଏ?
ମୟ ଅଧିକାରୀ ଭୁଲି ଯାଉଛି।
ଏଠିକି ଟିକେ ବନ୍ଧୁକ ଧରିକି ପଳେଇ ଆସୁଛି, ଫୁଟେଇ ମାରିଦବ।
ଭୁଲି ଯାଉଛ।
କଣ?
ତମେ ଟିକେ ବୁଝେଇ ଦବୁ ଯେ ଏଇ ବନ୍ଧୁକରେ ମୁଁ କେତେ ଜଣଙ୍କୁ
ହଁ, ଆଉ ନାହାନ୍ତି କେହି, ଓଡ଼ିଶାର ଅଧା ମରିଗଲେଣି ଏଇ ବନ୍ଧୁକରେ ବା।
ସ୍ୱପ୍ନରେ
କିଛି ନାହିଁ ମ, ବିଲେଇ ଯେମିତି ଆଇଁଷ ଗନ୍ଧରେ ରହିପାରେନି, ସେ ରୋଷେଇ ବାସନାରେ ଆଉ ରହିପାରୁନି। 25 ଥର ଦୌଡୁଛି ତାରି ଭିତରକୁ, ଆଉ କଣ।
ଆଚ୍ଛା ପ୍ରାଚୀ ମ୍ୟାଡାମ।
ୟେସ୍।
ଆଉ କଣ କୁହ ତମ ଲାଇଫ ବିଷୟରେ, ସମସ୍ତେ ଟିକେ ଜାଣନ୍ତୁ। ଏମିତି କଣ ଖାଲି ଘାଣ୍ଟି ଗୋଳେଇ ପକଉଛ?
ଏଇଟା ବା ମୋର ଗୋଟେ ଜିନିଷ, ମୁଁ ଗୋଟେ ଟାଇମରେ ଗୋଟେ କାମରେ ଲାଗିଥାଏ। ବାକି ସବୁ ଭୁଲିଯାଏ ମୁଁ କି ଆଉ ଗୋଟେ କିଛି ଚାଲିଛି।
ସେ ଯୋଉ ଗୋଟେ ଗୁଳିରେ ଦିଟା ଶିକାର କରନ୍ତି, ଗୋଟେ ତୀରରେ ଦିଟା ଶିକାର କରନ୍ତି, ସେଇଟା ହେଇନି ଶିକାର ଆଜି ପର୍ଯ୍ୟନ୍ତ କେହି ଶିକାରୀ ମିଳିନାହାନ୍ତି ନା କଣ?
କଣ କରିବା, ଶିକାରୀ ଆମେ ଚାହିଁକି ବି ରଖିପାରୁନୁ, ଏତେ କାମରେ ବ୍ୟସ୍ତ କରିଦଉଛନ୍ତି ନା ଟିକେ ଯେତେବେଳେ ହଁ, ବହୁତ ମନ କଷ୍ଟ।
ମନ କଷ୍ଟ ହଉଛି ନା?
ଆହୁରି ପୁଣି ଆଗକୁ ଭ୍ୟାଲେଣ୍ଟାଇନ୍ ଡେ ବି ଆସିଲାଣି। ଛାଡ଼, ଏତେ ବଟରଫ୍ଲାଇ ଭଳିଆ ଝିଅ, ମଲାଇ ଭଳିଆ ଝିଅ ଗୋଟେ,
କିନ୍ତୁ ପଟେଇକି ଗୋଟେ ଚକୋଲେଟ ବି ଖାଇପାରୁନି ନା, ଏଇଟା ହଉଛି ଜୀବନ ବହୁତ ବଡ ଦୁଃଖ। ତ କଣ କହୁଛ, ଗୋଟେ ଠିକ କରିବା?
ମାଉସୀ କଣ କହୁଥିଲେ, ତାଙ୍କ ପୁଅ ବହୁତ ହ୍ୟାଣ୍ଡସମ୍।
ନା ମା, ମୋ ସଂସାର ଉଜାଡ଼ି ଦେବ ଇଏ।
ନାଇଁ, ମୁଁ ଖାଇବାଟା ଖାଇବା ପରେ ନିଷ୍ପତ୍ତି ନେବି ଯେ ତାର କଣ କୋଉଠି ଘଟସୂତ୍ର ଘଟିବ।
ଏଇ କଥା ତ, ମୁଁ ଏବେ ଲଙ୍କା ଗୁଣ୍ଡ ପୁରା ଡାଲିଦେବି। ମାନେ ତମକୁ ରୋଷେଇ ମାନେ ସବୁ ପ୍ରକାର ରୋଷେଇ ଆସୁଛି?
ଆସୁଛି ଆଉ।
କିନ୍ତୁ ମୋ ସ୍ୱାମୀ ସେମିତି ନୁହଁ, ସେ ଖାଲି ମୋରି ହାତରେ ପୋଡ଼ା ଜଳା ଖାଇବା ପାଇଁ ଭଲ ପାଆନ୍ତି। ମୁଁ ସବୁ ପୋଡ଼ା ଜଳା ଭଲ କରିପାରେ।
ହଁ, ପୋଡ଼ା ଜଳା ତାଙ୍କୁ ଭଲ ଲାଗେନି। ମୁଁ କିନ୍ତୁ ଜମା ପୋଡ଼ା ଜଳା କରେନି। ମୁଁ ଖାଇ मैं बस दिल में आग लगा।
Oh my God.
ମୋ ପୁଅଟି ଫସି ଯାଇଛି ଏ ପୋଡ଼ା ଜଳା ପ୍ରେମରେ।
ତ ବର୍ତ୍ତମାନ ପୋଡ଼ା ଜଳା ସହିତ ଆମେ ଟିକେ ଗୋଟେ ବ୍ଲଗଟେ କରିଦେବା ନା କଣ? ହାଇ, ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ମୁଁ welcome କରୁଛି ପୋଡ଼ା ମାନେ ସୁନେନା ଅଫିସିଆଲ ବ୍ଲଗ ଚ୍ୟାନେଲକୁ।
ଏବେ ସବୁଠୁ ଇମ୍ପୋର୍ଟାଣ୍ଟ, ଯୋଉଟା କି ଆମ ଡିଶର ପ୍ରଥମ ନା ମେଥି ମଲାଇ ପନିର। ତ ଏବେ ମେଥି ପକେଇବା।
ମେଥି ବର୍ତ୍ତମାନ ପକାଉଛନ୍ତି ଆମର ପ୍ରାଚୀ। ତା ସହିତ ଆମେ ଜାଣିବା ମେଥିକୁ ଆଡଜଷ୍ଟ କଲାବେଳେ ଆମ ଶାଶୁମା କ'ଣ ଆଜି ଟ୍ୟାକ୍ସ ଦେବେ।
ରୋଷେଇଟି ଅଧାରେ ମୁଁ ହଇରାଣ କରିବିନି, ଶେଷକୁ ନିଶ୍ଚୟ ଦେବି ନା।
ଶାଶୁମାଙ୍କୁ ମାନିବା ପାଇଁ ପଡ଼ିବ, ଯିଏ ଆମ ଘରକୁ ଆସନ୍ତି ସେ ନିହାତି ତାଙ୍କର ଯୋଉ ହସ୍ତ ପରୀକ୍ଷା କଲା ଭଳିଆ ଭାଗ୍ୟ ପରୀକ୍ଷା କରିଦିଅନ୍ତି ଏଇଠି। ବର୍ତ୍ତମାନ ଆମର ମସଲା କେତେ ବାଟ ଗଲା?
ଅଲମୋଷ୍ଟ ମସଲା ହେଲାଣି, ଅଲମୋଷ୍ଟ।
ହଳଦୀ ପାଉଡର ଆମେ ଟିକେ ପକେଇଦେଲେ।
ଟିକେ ହଳଦୀ ଆଉ ଟିକେ ଲଙ୍କା ଦବା।
ଲଙ୍କା ଟିକେ ଅଧିକା ଡାଲି ଦିଅ, ଯେମିତି ମୋ ଶାଶୁମା ପସନ୍ଦ ନ ଆସିବ।
କାହିଁକିନା ଏଇଟା ମଲାଇ ପନିର ନା, ମଲାଇରେ ମିର୍ଚ ଆଉ ମଲାଇର ସେ ଯୋଉ କମ୍ବିନେସନଟା ନା ପୁରା ବାଲାନ୍ସ ହବା ଦରକାର, ନହେଲେ ମଜା ଲାଗିବନି।
ଏ ଯୋଉ ମାନେ ତମର ଏଇ ଆକ୍ଟିଂ ପ୍ରତି କେମିତି କ'ଣ ୱିକନେସ୍ ବଢିଲା ହିରୋଇନ ମାନଙ୍କୁ ଦେଖିକି ନା କ'ଣ?
ଆସିଥିଲି ହିରୋଇନ ହବାକୁ, ଭିଲେନ କରିଦେଲା, କଣ କରିବି?
ମନ ଦୁଃଖ ହଉଥିବ ନା?
ନାଇଁ, ଏବେ ମଜା ଲାଗୁଛି। ଯେବେ କୋଉଠି କଣ ମୁଁ ରାଗିକି ଫ୍ରଷ୍ଟ୍ରେଟ୍ ହେଇକି ଆସିଥିବି, ସିନ୍ ଆସିବ, ସ୍ୱାହା, ଫ୍ରଷ୍ଟ୍ରେସନ।
ମଜା ଲାଗୁଛି। ଏଇଟା ହଉଛି ନେଗେଟିଭ କରିବାଟା ଗୋଟେ
ଗୋଟେ ବହୁତ ବଡ ପ୍ଲସ୍ ପଏଣ୍ଟ ଏଇଟା। ତମେ ତମ ରାଗ ମନ ଇଚ୍ଛା ବାହାର କର।
ବେଳେ ବେଳେ ଯୋଉଠି ମାନେ ହୃଦୟ ଭାଙ୍ଗିକି ଆସ, ସେତେବେଳେ ଇଚ୍ଛା ହୁଏନି ଯାଇକି?
କାନ୍ଦିବାକୁ ଯୋଉ ଇଚ୍ଛା ହୁଏ ନା। ଦେଖ, ମୁଁ ମୋ କଥା କହୁଛି, ଯେତେବେଳେ ମତେ ବହୁତ ବେଶୀ ରାଗ ଲାଗେ, ମୁଁ ୟା ତ ଚିଲେଇବି ୟା ତ କାନ୍ଦିବି, ଦିଟା ଅପସନ। ଯଦି ଚିଲେଇ ପାରୁନି, ଯଦି କାନ୍ଦିବି, ଯଦି କାନ୍ଦି ପାରୁନି ଚିଲେଇବି।
କାନ୍ଦି ପାରୁନି, ବାସ୍।
ବାସ୍।
ତମେ କାନ୍ଦି ପାରିବନି, ତମେ ଚିଲେଇ ଦବ। କିନ୍ତୁ ଏମିତି ଚିଲଉ ଚିଲଉ କେବେ ଯାହାକୁ ବାହା ହବ, ତାପରେ ଯଦି ଏମିତି ଚିଲା ଚିଲି କରିବ?
ହଁ, ନାଇଁ, ସେମିତି ହବନି। ହଁ, ମୁଁ ଟିକେ ବସି ନେଚର, ମୁଁ ଟିକେ ଡମିନେଟିଂ, ବଟ୍ ଯିଏ ମୋ ହାତରେ ଟେଷ୍ଟି ଟେଷ୍ଟି ଖାଇବା ଖାଇବା ପାଇଁ ଚାହୁଁଛ, ମତେ ବାହା ହେଇଯାଅ। ଟିକେ ରାଗି ସମ୍ଭାଳି ଦବ କିନ୍ତୁ।
ତାହେଲେ ଠିକ ଅଛି ମାଉସୀ, ଏଇ ସମୟରେ ତତେ ଗୋଟେ ଟାସ୍କ ଦବ।
ଗଲା କାଜୁ ପେଷ୍ଟ।
କାଜୁ ପେଷ୍ଟ ପଡିଗଲା। ଏବେ ବର୍ତ୍ତମାନ କିଛି ସମୟ ନବ ସିଝିବା ପାଇଁ ସମୟ। ସେତିକି ଭିତରେ ଗୋଟେ ପ୍ରଶ୍ନ, ଏବେ ଯୋଉ ଟିକକ ଆଗରୁ ଭାଲେଣ୍ଟାଇନ ଡେ କଥା ଉଠିଲା, ତମକୁ ଯଦି ପ୍ରକୃତରେ ତମର ଗୋଟେ ଭାଲେଣ୍ଟାଇନ କିଏ ମିଳିଯାଏ, ତମେ ତାକୁ କେମିତି ଭାବରେ ପ୍ରପୋଜ କରିବ? ରାଗରେ କେମିତି କରିବ, ହସିକି କେମିତି କରିବ, କାନ୍ଦିକି କେମିତି କରିବ, ଟିକେ ମତେ କରିକି ଦେଖାଅ।
ରାଗରେ? ଯଦି ମତେ ମିଳିଯାଏ ଭ୍ୟାଲେଣ୍ଟାଇନ, ଆଉ ମତେ ଯେମିତି କି ମୋର ସିରିଏଲ ହଉଛି, ମୁଁ କାହାକୁ ଗୋଟେ ଭଲ ପାଉଛି କିନ୍ତୁ ସେ ମତେ ଭଲ ପାଉନି, ଯଦି ସେଇ ପରିସ୍ଥିତି ଆସେ,
ବାସ୍ ବାସ୍।
ସେଇ ପରିସ୍ଥିତି ଆସିଲେ ତମେ କାମ କରିବ ଆଉ।
ତାହେଲେ ମୁଁ ତାକୁ ନାଇଁ, ଫୁଲକୋବି ନୁହଁ, ଛୁରୀ।
ଏଇ ଫୁଲକୋବି। ଛୁରୀ? ମାନେ ଛୁରୀରେ ତମେ ପ୍ରପୋଜ କରିବ?
ଶୁଣ, ମୁଁ ତମକୁ ବହୁତ ଭଲ ପାଉଛି, ଭଲରେ ଭଲରେ କହୁଛି, ମତେ ବି ତମେ ଭଲ ପାଅ, ନହେଲେ
ନହେଲେ?
ମୁଁ ଜାଣିଛି ତମେ ଟିକେ ମାରିପାରିବ।
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ପେଷ୍ଟ ପକଉଛ କଣ୍ଟିନ୍ୟୁସ୍ ଟିକେ ତାକୁ ଏମିତି ଗୋଳଉଥାଅ, ନହେଲେ ବହୁତ ଜଲ୍ଦି ସେଟା ଲାଗିଯାଏ।
ବର୍ତ୍ତମାନ ହସିକି କେମିତି ହବ?
ମୁଁ ନା ତମକୁ ବହୁତ ଭଲ ପାଏ, ପ୍ଲିଜ ପ୍ଲିଜ ମତେ ବି ତମେ ଟିକେ ଭାଲେଣ୍ଟାଇନ୍ ଡେ ମେଫେୟାରକୁ ନେଇକି ଟିକେ
ଗୁଗୁଲି
ଲେହେଙ୍ଗା ସଲୁନକୁ ନେଇକି ଟିକେ ସ୍ପା ଫା କରାଉନ।
କାନ୍ଦିକି କାନ୍ଦିକି କେମିତି?
ମୁଁ ନା ତମକୁ ବହୁତ ଭଲ ପାଏ, ପ୍ଲିଜ ମୋ ଭଲ ପାଇବାକୁ।
ତୁ କାହିଁକି ଏମିତି ହଉଛୁ ବା?
ଇଏ ମାନେ ତାଙ୍କ ସହିତ ମୁଁ ଭାବିଲି ଟିକେ ଆକ୍ଟିଂ, କାଳେ କିଏ କୋଉଠି ଦେଖୁଥିବେ, ଡିରେକ୍ଟର ଫିରେକ୍ଟର, ମୁଁ ନେଇଯିବେ କାଳେ ଟିଭି ଭିତରକୁ ପଶିଯିବେ ଆଉ ଏଇ ବାହାନାରେ।
ବଢିଆ ବଢିଆ, ମୋ ଝିଅ ବହୁତ ସୁନ୍ଦର ଅଭିନୟ କଲା।
ଏବେ ଆମେ ପକେଇବୁ ପନିର।
ଓକେ, ମାନେ ତମ ଭଏସଟା ଏମିତି ମାନେ ଜନ୍ମରୁ ଏମିତି କୋକିଳ ଭଳିଆ ନା?
ନାଇଁ, ମତେ ଟିକେ ଭଲ ଲାଗେ ଏମିତି କହିବେ, ମୁଁ ବି ଖାଇବି, ମୁଁ ବି ବନେଇବି। ମତେ बोलते हैं ना, दिल तो बच्चा है जी।
ଆଚ୍ଛା।
ତ ଏବେ ଟାଇମ୍ ଆସିଗଲା ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଇନଗ୍ରେଡିଏଣ୍ଟ, ମଲାଇ।
ଏବେ ଆମେ ତାକୁ ଢାଳି ଦେଇ କରିବା କଲାଇ। ଆପଣମାନେ ତ ଏବେ ଦେଖିପାରୁଥିବେ, ପ୍ରାଚୀ ପୁରା ତାଙ୍କ ହାତରେ ସଜେଇକି ଥାଳିକୁ ପୁରା ଧରିଛନ୍ତି। ଆଣ୍ଡ ଫାଇନାଲି ରେଜଲ୍ଟ ଟାଇମ୍ ଏବେ ଆସିଯାଇଛି, ଯିବାକୁ ପଡ଼ିବ ଆମର ଲେଡି ହିଟଲରଙ୍କ ପାଖକୁ।
ଏଇଟା ଖୁଏଇକି ମୁଁ ତାଙ୍କ ପୁଅକୁ ହଡ଼ପି ନେବି।
ହଁ।
ଆସିଗଲା ଆମର ମେଥି ମଲାଇ ପନିର।
ମେଥି ମଲାଇ ପନିର। କେଡ଼େ ସ୍ନେହ ଶ୍ରଦ୍ଧାରେ ମୋ ଝିଅ ଧରି ଆସି ଏଠି ହାଜିର।
ଇଏ ମେଥି ମଲାଇ ପନିର।
ତମେ ଏମିତି ଗଜର ଗଜର ହଉଥା, ମୁଁ ମୋର ଆଗ
ଗପ ଗାପ କରି ଖାଇ ପକଉଛି।
ବାହାରିଲ।
ଗୋଟେ ରିଟାୟାର୍ଡ ଆର୍ମି ଅଫିସର ଏମିତି କଥାବାର୍ତ୍ତା କରୁଛ।
ରିଏଲ ଗନ୍ ଆଣିକି ଫୁଟେଇ ଦେବି। ଚିହ୍ନିଛ ମତେ, ମହିମା ଅଧିକାରୀ।
ଗୋଟେ ସୁଟ୍ କରିବି 300 ଗୁଳି ବାହାରିବ ଏକାଥରେ।
ନା, ସେଟା କଣ?
ଆରେ ଏଇ ଯୋଉ ରୋଷେଇଟି ହେଇଛି କଣ, ମେଥି ମଲାଇ ପନିର ଏଇଟା ଖାଇଲା ପରେ କଣ ଇଚ୍ଛା ହଉଛି ଜାଣିଛୁ?
ପନିର।
ଇଚ୍ଛା ହଉଛି ମୋ ପୁଅ ଯୋଉ ଯାଇଛି ଟ୍ରାନ୍ସଫର ହେଇକି, ତାକୁ ଶୀଘ୍ର ଡାକି ଆଣିବି, ତାକୁ ଆଉଥରେ ଦୋହଡ଼ ବାହାଘରଟି କରେଇବି।
ବମି ହବ ଘରେ, because ମୁଁ ଗୋଟେ ରିଟାୟାର୍ଡ।
ନା, ବମି କାଇଁ ହବ? ତ ଭଉଣୀ ଧରି ତ ଘରକୁ ପଳେଇବ, ଆଉ କଣ ଅଛି?
ଇଏ ସେଠି ଇତି ଘର ଭାଙ୍ଗିକି ଏଠି ଅଛି ମୋ ଘରଟାକୁ ଭାଙ୍ଗିବା ପାଇଁ।
ମତେ ଟିକେ କହିଲ, ଗୀତ ଫିତ କିଛି ଗାଅ।
ଜମା ମୋର ଯୋଉ ସ୍ୱର, ଗଁ ଗଁ ଡାକିବି।
ନାଇଁ, ମୁଁ ଚାହୁଁଛି ତମର ସେ ଫଟା ଗଳାରେ ଦି ପଦ ଯଦି ଗାଇବ, ତାହେଲେ କାଳେ ଲୋକଟି ଘର ଛାଡି ପଳେଇବ।
ଗାଇଲ ଗାଇଲ।
ହଁ, ଦି ପଦ ଗାଇଲ ଝିଅ।
ମୁଇଁ ଛଇ ଚାଣକି ମହୁଲ କସି ନୂଆ ଦାଙ୍ଗିରି ସୁନ୍ଦରୀ ମେନକା।
ଏଇଟା ବି ମୋ ହିଡେନ୍ ଟ୍ୟାଲେଣ୍ଟ ହେଲା।
ତାପରେ ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା।
କାଲି ଯାତରା
ଗୋଟେ କାମ କର, ମୋ ସାଙ୍ଗେ ଚାଲୁନ, ତମେ ଠିଆ ହେଇକିରି ଏଇ ଗୀତ ଗାଇବ, ମୁଁ ଦୁର୍ବୁସୁରି ଖାଲି ଟେଣ୍ଟ ପିରକ ବାଡେଇ ଦେଇକି ଯିବି।
ଏଇ ଯୋଉ ତମେ ଆସିଲା ବେଳେ ଯୋଉ କହୁଥିଲ, ଏଇ ଯୋଉ ମୋ ଗିଫ୍ଟଟା,
ଏଇ ଉପହାରଟି ମୁଁ ତମକୁ ଦେବି ଏବେ।
ସେଇ
ମୁଁ କଣ ଭାବୁଛ ଏମିତି ଖାଲି ହାତରେ ପଠେଇଦେବି? ମୋଟେ ନୁହଁ।